ଟୋକିଓ ଅଲିମ୍ପିକ୍ସର ହକି ବୀରଙ୍କୁ ଭବ୍ୟ ସ୍ୱାଗତ ସାଙ୍ଗକୁ ସମ୍ବର୍ଦ୍ଧନା। ଟୋକିଓ ଅଲିମ୍ପିକ୍ସରେ ଚମତ୍କାର ଖେଳ ପ୍ରଦର୍ଶନ ସହିତ ବ୍ରୋଞ୍ଜ ଜିତିଥିବା ପୁରୁଷ ହକି ଟିମ୍ ଆଉ ସେମିଫାଇନାଲକୁ ଯାଇଥିବା ମହିଳା ହକି ଟିମ୍କୁ ସମ୍ବର୍ଦ୍ଧନା ପାଇଁ ଲୋକସେବା ଭବନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
To be visible.
ମୁଖ୍ୟମନ୍ତ୍ରୀ ନବୀନ Patnaik, କ୍ରୀଡ଼ାମନ୍ତ୍ରୀ Tusharkanti Behera, ଭାରତୀୟ ଅଲିମ୍ପିକ୍ ସଂଘର ଅଧ୍ୟକ୍ଷ ନରେନ୍ଦ୍ର ବାତ୍ରା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି।
Some can kneel down in the front as well. Perfect.
ପ୍ରଥମେ ଅଫିସିଆଲ ଏବଂ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରୋଞ୍ଜ ବିଜେତା ପୁରୁଷ ଦଳରେ ଓଡ଼ିଶାର Amit Rohidas ଏବଂ Birendra Lakra ରହିଥିବା ବେଳେ ମହିଳା ଟିମ୍ରେ ଅଛନ୍ତି Dipjyoti ଏକା ଏବଂ ନମିତା ଟପୋ।
Let's keep those claps going, ladies and gentlemen. Our champions.
ଓଡ଼ିଶା ଉଭୟ ଦଳର ପ୍ରାୟୋଜକ ରହିଛି। ଆମ ସହିତ ସିଧାସଳଖ ଏବେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ହକି ହିରୋଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଛି ଉଭୟ ପୁରୁଷ ହକି ଟିମ୍ ଏବଂ ମହିଳା ହକି ଟିମ୍, ଏବଂ ଏହି ଉପଲକ୍ଷେ ଯଦି ଆମେ ଦେଖିବା ତେବେ ଲୋକସଭା ଭବନରେ ସ୍ୱତନ୍ତ୍ର ଆୟୋଜନ, ତା ପୂର୍ବରୁ ହୋଟେଲରେ ଭବ୍ୟ ସ୍ୱାଗତ। ଆମେ ଆପଣଙ୍କୁ ମଧ୍ୟ ଦେଖିଥିଲୁ ଯେ ଆପଣ ଯେଉଁ ଆଲୋଚନା ଥିଲା ସେଥିରେ ଭାଗ ନେଇଥିଲେ ଏବଂ ପ୍ରଶ୍ନ ମଧ୍ୟ ପଚାରୁଥିଲେ। କାହାକୁ ପ୍ରଶ୍ନ କଲେ ଏବଂ କ'ଣ ଉତ୍ତର ପାଇଲେ ଏବଂ କେତେ ଜୋଶ ଆପଣ ଦେଖୁଛନ୍ତି ଆମ ଖେଳାଳି ଫେରିବା ପରେ ପୁରା ଦେଶରୁ ଭବ୍ୟ ସ୍ୱାଗତ ଏବଂ ଆଜି ଆମ ରାଜ୍ୟରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା।
ରାଜଶ୍ରୀ, ଆପଣ ଜାଣିଥିବେ ଟୋକିଓ ଅଲିମ୍ପିକ୍ସରେ ଯେଉଁ ଐତିହାସିକ ପଦକ ପାଇଛନ୍ତି, ଦୀର୍ଘ 4 ଦଶନ୍ଧି ପରେ ଭାରତୀୟ ହକି ଦଳ ଯେଉଁ ବ୍ରୋଞ୍ଜ ପଦକ ପାଇଥିଲା ଏବଂ ପ୍ରଥମ ଥର ପାଇଁ ସେମିଫାଇନାଲ ଖେଳିଥିଲା ମହିଳା ଦଳ, ସେ ଦଳକୁ ଆଜି ରାଜ୍ୟ ସରକାର ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସମ୍ବର୍ଦ୍ଧନା ବାବଦକୁ ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଉଭୟ ପୁରୁଷ ଏବଂ ମହିଳା ଦଳଙ୍କୁ ଦିଆଯାଇଛି ଏବଂ ତାଙ୍କର ସପୋର୍ଟିଂ ଷ୍ଟାଫ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଦିଆଯାଇଛି ଏବଂ ହକି ଇଣ୍ଡିଆକୁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯାଇଛି। ତା ସହିତ ଗୋଟେ ସ୍ୱତନ୍ତ୍ର ପୁରସ୍କାର ଦିଆଯାଇଛି, ଯେଉଁଟାକି ଟୋକିଓ ଅଲିମ୍ପିକ୍ସରେ ଯେଉଁ ଖେଳାଳିମାନେ ବେଷ୍ଟ ଡିଫେଣ୍ଡର ଥିଲେ, ବେଷ୍ଟ ଗୋଲକିପର ଥିଲେ, ବେଷ୍ଟ ଷ୍ଟ୍ରାଇକର ଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କାର ଦେଇଛି। ସମସ୍ତ ପୁରସ୍କାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପାଇଛନ୍ତି। ତା ସହିତ ବଡ଼ କଥା ହେଉଛି, ଆପଣ ଜାଣିଥିବେ 2018 ମସିହାରୁ 2023 ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁଟାକି ସ୍ପନ୍ସରସିପ୍ ଦେଇଥିଲେ ହକି ଇଣ୍ଡିଆ ପାଇଁ, ସେଇଟା 23ରେ ପୂର୍ଣ୍ଣ ହେଉଛି। ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି ହକି ଇଣ୍ଡିଆ ପାଇଁ ଆସନ୍ତା 10 ବର୍ଷ ଅର୍ଥାତ୍ 2023ରୁ 2033 ବର୍ଷ 33 ପର୍ଯ୍ୟନ୍ତ ପୁଣି ରାଜ୍ୟ ସରକାର ତାଙ୍କର ପ୍ରାୟୋଜକ ହେଇକି ରହିବେ, ଯେଉଁଟାକି ଭାରତୀୟ ହକି ଖେଳାଳିଙ୍କ ଦେହରେ ଓଡ଼ିଶା ବୋଲି ଲେଖା ହେଇକି ରହିବ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ। ତ ଇଏ ଏକ ହକି ଇଣ୍ଡିଆ ପାଇଁ ଆଉ ଏକ ଗର୍ବର କଥା ଏବଂ ଚିନ୍ତାଶୂନ୍ୟ ହେଇକି ରହିବ ହକି ଇଣ୍ଡିଆ କଥା। ଦେଖନ୍ତୁ, ଆପଣ ଜାଣିଥିବେ ଭାରତୀୟ ହକି ଦଳର ଯେତେବେଳେ କୌଣସି ପ୍ରାୟୋଜକ ନଥିଲା, ବହୁତ ଦୁର୍ଦିନରେ ଗତି କରୁଥିଲା, ଟିମ୍ର ପ୍ରଦର୍ଶନ ହେଉନଥିଲା, ସେତେବେଳେ ରାଜ୍ୟ ସରକାର ହାତ ବଢ଼େଇଥିଲେ ଏବଂ ହକିର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ସେଇଦିନଠାରୁ ଆଜିର ହକିର ଉନ୍ନତି ଆପଣ ଦେଖୁଛନ୍ତି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଅଲିମ୍ପିଆନ ଲାଜରୁସ୍ ବାର୍ଲା, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ଲାଜରୁସ୍ ବାର୍ଲା, ରାଜ୍ୟ ସରକାର ପୁଣି ହକି ଇଣ୍ଡିଆକୁ ଆଗାମୀ 10 ବର୍ଷ ଅର୍ଥାତ୍ 2023ରୁ 2033 ପର୍ଯ୍ୟନ୍ତ ସ୍ପନ୍ସରସିପ୍ ଯୋଗାଇ ଆସିବେ, ଏଇଟାକୁ ଆପଣ କିଭଳି ଦେଖୁଛନ୍ତି? ନିଶ୍ଚିତ ଭାବରେ 2000 ପରବର୍ତ୍ତୀ ଅଲିମ୍ପିକ୍, 2024 ଅଲିମ୍ପିକ୍, 2028 ଅଲିମ୍ପିକ୍ରେ ନିଶ୍ଚିତ ଭାବରେ ଭାରତ ଗୋଲ୍ଡ ମେଡାଲ ଆଣିବ।
ଗୋଲ୍ଡ ମେଡ଼ାଲ ଆଣିବା କଥା, କାହିଁକି ଯେଉଁ ହିସାବରେ ଏବେ ଟିମ୍ ଖେଳୁଛି, ଯେଉଁ ହିସାବରେ ମାନେ ପରଫର୍ମାନ୍ସ ଅଛି, ବହୁତ ବଢ଼ିଆ ଖେଳୁଛି ଟିମ୍। ତ ଯେଉଁ ପ୍ରକାରର ଏବେ ଯେଉଁ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି ରାଜ୍ୟ ସରକାର ତଥା ବିଭିନ୍ନ ଏବେ ଅର୍ଗାନାଇଜ୍ ଗୁଡ଼ାକ ତାଙ୍କର ପ୍ରୋତ୍ସାହନ ଦେଉଛନ୍ତି, ଏ ଯେଉଁ ଫେଲିସିଟେସନ୍ କରୁଛନ୍ତି, ଏଇଟା ବହୁତ ବଡ଼ କଥା ଏଗୁଡ଼ାକ, କାହିଁକି ଏଇଟା ବହୁତ କମ୍ ମିଳେ। କାହିଁକି ନା ଏସବୁ ଆପଣ ଆଜି ଦେଖିବେ ତାହେଲେ ବହୁତ ବଢ଼ିଆ ଆକାରରେ କରାହେଇଛି। ମାନେ ଆପଣଙ୍କ ମାନେ ଗୋଲକିପରଠୁ ନେଇକରି ଆପଣଙ୍କ ଫରୱାର୍ଡ଼ ଷ୍ଟ୍ରାଇକ୍ ପର୍ଯ୍ୟନ୍ତ, ମିଡ଼ଫିଲ୍ଡର ଯେ ମାନେ ଯେ ଭଲ ପ୍ରଦର୍ଶନ କରିଛନ୍ତି ଟୋକିଓରେ, ସେମାନେ ପୁରା ନଜର ରଖିଥିଲେ ଟିମ୍କୁ, ମାନେ ଟିମ୍କୁ ନଜର ରଖିଥିଲେ। ଆଉ ସେଇ ହିସାବରେ ସେମାନେ ଏମିତି ଲାଗୁଥିଲା କି ଯେମିତି ଏଇଟା ହେଉଛି ପ୍ରାଇଜ୍ ଫେଲିସିଟେସନ୍ ହେଉଥିଲା, ଯେମିତିକି ଆଜି ହେଉଛି ଟୁର୍ଣ୍ଣାମେଣ୍ଟ ଗୋଟେ ଫେଲିସିଟେସନ୍ କରୁଛି, ମାନେ ଟୁର୍ଣ୍ଣାମେଣ୍ଟ ଗୋଟେ ପ୍ରାଇଜ୍ ଦେଉଛି। ତ ସେଇଟା ବହୁତ ବଡ଼ କଥା ଯେ ଗୋଟେ ଟୁର୍ଣ୍ଣାମେଣ୍ଟ ଭଳିଆ ଗୋଟେ ଦେଖୁଛନ୍ତି ରାଜ୍ୟ ସରକାର, ଗୋଟେ ମାନେ ସବୁ ପ୍ଲେୟାର ଉପରେ ନଜର ରଖିଛନ୍ତି, ସବୁ ମ୍ୟାଚ୍କୁ ଦେଖୁଛନ୍ତି, ସେଟା ହେଉଛି ବହୁତ ବଡ଼ କଥା। ତାପରେ ଆପଣ ଯେମିତି କହିଲେ ଯେ ଯେତେ ମାନେ ଅସୁବିଧା ସମୟରେ, ଯେତେବେଳେ ଅସୁବିଧା ସମୟରେ ଆମର ହକି ଇଣ୍ଡିଆ କିମ୍ବା ଆମ ହକି ଇଣ୍ଡିଆନ୍ ପ୍ଲେୟର୍ସ ମାନେ ଗତି କରୁଥିଲେ, ସେତେବେଳେ ରାଜ୍ୟ ସରକାର ହାତ ବଢ଼େଇଲେ ଆଉ ତାଙ୍କର ଯେଉଁ ଅବଦାନ ଥିଲା, ସେ ଅବଦାନ ପାଇଁ ଆମେ ଯଦି କହିବା ତାହେଲେ ଆଜି ଇଏ ଯେଉଁ ମେଡ଼ାଲ ଯେଉଁ ହାସଲ ଅଛି, ତାଙ୍କର ଅବଦାନ ବହୁତ ଅଛି। ଆଉ ଏଇ ଟାଇପ୍ର ଯେଉଁ ମାନେ ହେଲ୍ପ କରନ୍ତି, ସେଟା ନିଶ୍ଚୟ ଦରକାର। ଆଉ ଯେମିତି କହିଲେ ଯେ ଆମ 33 ବର୍ଷ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ, ତାହେଲେ ଆମ ଆଗାମୀ ଦିନ ପାଇଁ ଆମ ହକିର ଭଲ ଦିନ ଆସୁଛି।
ତ।
ଲାଜରୁସ ବାବୁ, ଗୋଟେ କଥା କହିପାରିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ଅଲିମ୍ପିକ୍ ଯିବା ପୂର୍ବରୁ ଘୋଷଣା କରିଥିଲେ ଯେ ସ୍ୱର୍ଣ୍ଣ ପଦକ ଆଣିବେ 6 କୋଟି, ରୌପ୍ୟ ପଦକ ଆଣିବେ 4 କୋଟି ଏବଂ ବ୍ରୋଞ୍ଜ ପଦକ ଆଣିବେ 2.5 କୋଟି, ଦୁଇ ଓଡ଼ିଆ ଖେଳାଳିଙ୍କୁ ଅଢ଼େଇ ଅଢ଼େଇ କୋଟି ଦିଆଯାଇଥିଲା। ତା ସହିତ ମହିଳାମାନଙ୍କୁ 50 ଲକ୍ଷ ଦିଆଯାଇଥିଲା। ଆଜି ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଏବଂ ସ୍ୱତନ୍ତ୍ର ପୁରସ୍କାର ବାବଦକୁ 5 ଲକ୍ଷ। ଇଏ ନିଶ୍ଚିତ ଭାବରେ ଖେଳାଳିଙ୍କ ମନୋବଳ ଦୃଢ଼ କରିବ ଏବଂ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ।
ନିଶ୍ଚୟ, ସେଇଟା ତ ଯେମିତି କହିଥିଲେ, ସେଟା ସାଙ୍ଗେ ସାଙ୍ଗେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ 2.5 ଘୋଷଣା କରିଥିଲେ, 2 ଲକ୍ଷ, ସରି, 2 କୋଟି 50 ଲକ୍ଷ। ସେଇଟା ତ ଆସୁ ଆସୁ ସେମାନଙ୍କୁ ଦେଇଦେଲେ, ସେଟା ବହୁତ ବଢ଼ିଆ କଥା। ଆମକୁ ତ ଏମିତି ଦିନ ଥିଲା, ଯେତେବେଳେ ଆମେ ଖେଳୁଥିଲୁ ସେତେବେଳେ ଆମକୁ ନିଜେ ଆସିବାକୁ ପଡ଼ୁଥିଲା, ଆମେ ନିଜେ ଗୋଲ୍ଡ ମେଡ଼ାଲ ଦେଖେଇବାକୁ ପଡ଼ୁଥିଲା ଡିପାର୍ଟମେଣ୍ଟରେ। ସେ ମାନେ ସେ ଦିନ ଆଉ ଆଜିର ଯଦି ଦେଖିବେ ତାହେଲେ ପୁରା ବହୁତ ଅନ୍ତର ଅଛି। ଆମେ ଯେତେବେଳେ ଏସିଆନ୍ ଗେମ୍ ଜିତି ଆସିଥିଲୁ 98ରେ, ସେତେବେଳେ ଆମେ ଡିପାର୍ଟମେଣ୍ଟକୁ ଯାଇକି ଦେଖେଇଥିଲୁ ଯେ ହଁ, ଆମେ ଗୋଲ୍ଡ ମେଡ଼ାଲ ଆସିଥିଲୁ, ଜିତିକି ଆସିଛୁ। କିନ୍ତୁ ଏବେ ଆଉ ସେ ତାର ସିଚୁଏସନ୍ ବହୁତ ଡିଫରେଣ୍ଟ ହେଇଗଲା, ବହୁତ ବଢ଼ିଆ ହେଇଯାଇଛି। ଆମ ଖାସ କରି ମୁଁ ବହୁତ ଖୁସି ଅଛି ଯେ ଓଡ଼ିଶା ସରକାର ଏତେ ହକିକୁ ମାନେ ସପୋର୍ଟ କରୁଛନ୍ତି। ଏମିତି ସରକାର ବୋଧେ କେଉଁଠି ନାହାନ୍ତି। ଆଉ ଏଇଟା ବହୁତ ବଢ଼ିଆ। ଆଉ ଯେଉଁ ସପୋର୍ଟ ଯୋଗୁଁ ହିଁ ଆମେ ବ୍ରଞ୍ଜ ମେଡ଼ାଲ ମୁଁ ନେଇକି ଆସିଛି, ଏଇଟା ହେଉଛି ସବୁଠୁ ବଡ଼ କଥା।
ରାଜ୍ୟ ସରକାରଙ୍କ ଆଜି ଯେଉଁ ସମ୍ବର୍ଦ୍ଧିତ ଉତ୍ସବ କରୁଥିଲେ, ସେଥିରେ ସମସ୍ତ ପୂର୍ବତନ ଖେଳାଳି, ଅନ୍ତର୍ଜାତୀୟ ସ୍ତରର ଖେଳାଳି, ହକି ଖେଳାଳି କୁହନ୍ତୁ, କ୍ରିକେଟର କୁହନ୍ତୁ, ଆଥଲେଟ୍ କୁହନ୍ତୁ, ଚେସ୍ ଖେଳାଳି କୁହନ୍ତୁ, ଫୁଟବଲ ଖେଳାଳି କୁହନ୍ତୁ, ସମସ୍ତଙ୍କୁ ଏହି ସମ୍ବର୍ଦ୍ଧିତ ଉତ୍ସବରେ ସାମିଲ କରାଯାଇଥିଲା। ଏବେ ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ହକି କୋଚ୍ ଅମୂଲ୍ୟାନନ୍ଦ ବିହାରୀ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରୋତ୍ସାହନ, ଯେଉଁ ପ୍ରାୟୋଜକ ସାଜିଲେ ପୁଣି ହକି ଇଣ୍ଡିଆର ଆଗାମୀ 10 ବର୍ଷ ପାଇଁ 2023ରୁ 2033 ପର୍ଯ୍ୟନ୍ତ। ସାର୍, ଆଜି ଗୋଟେ ସମ୍ବର୍ଦ୍ଧନା ଉତ୍ସବ ଦେଖିଲେ, ସାରା ଭାରତୀୟ ଖେଳାଳିଙ୍କୁ ଉଭୟ ଦଳଙ୍କୁ ସମ୍ବର୍ଦ୍ଧିତ କରାଗଲା, ପୁରସ୍କାର ରାଶି ହୃଦୟ ଖୋଲିକି ଦେଇଦେଲେ, 10 ଲକ୍ଷ, 5 ଲକ୍ଷ, ପ୍ରତି ଖେଳାଳିଙ୍କୁ 10 ଲକ୍ଷ, ସ୍ୱତନ୍ତ୍ର ପୁରସ୍କାର 5 ଲକ୍ଷ। ପୁଣି ଆଗାମୀ 10 ବର୍ଷ ହକି ନିଶ୍ଚିତ ଆଗାମୀ 24 28 ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଆସିବ।
ନିଶ୍ଚିତ ଭାବରେ ଆସିବ, କାରଣ ଆମେ ଯଦି ହକିକୁ ଆଗେ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଆମେ ଅଛୁ, ଆମେ ନିଶ୍ଚିତ ଭାବରେ ଏଇଟା ଆମକୁ ଚିନ୍ତା କରି ନିଶ୍ଚିତ ଭାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଯଦି ଆମେ ଆଜି ଥାର୍ଡ଼ ହେଇଛୁ, ନିଶ୍ଚିତ ଭାବରେ ଆମେ ଆଗକୁ ଚିନ୍ତା କରିବା ଯେମିତି ଆମେ ଗୋଲ୍ଡ ଆଣୁ। କିନ୍ତୁ ତା ଲାଗି ଆମକୁ ପ୍ରସ୍ତୁତ କରିବାକୁ ଦରକାର। ଯେମିତି ଖାଲି ଆମେ ଏଇଥିରେ ଖାଲି ଚିନ୍ତା କରିଦେଲେ ହେବ ନାହିଁ ଯେ ଆମେ କିଛି ଗୋଟେ କରିବା କିଛି ଚିନ୍ତା କରିବା କଥା ଯେ ଆମେ ଆକ୍ଚୁଆଲି ଯେଉଁ ପୋଜିସନ୍ ବର୍ତ୍ତମାନ ପହଞ୍ଚୁ, ସେମିତି କେମିତି ସେଇ ପୋଜିସନ୍କୁ କେମିତି ଆମେ ମେଣ୍ଟେନ୍ କରିବା। ଯଦି ଆମେ ପ୍ରପରଲି ମେଣ୍ଟେନ୍ କରିପାରୁଛୁ ଆଉ ପ୍ରପରଲି ଆମର ପ୍ଲାନିଂ, ଆମ ଷ୍ଟ୍ରକ୍ଚର, ଆମ ମାନେ ଯେଉଁ ସିଷ୍ଟମ୍ ଅଛି, ସବୁ ଜିନିଷକୁ ଯଦି ଆମେ ମାନେ ସିରିୟଲି ସିଷ୍ଟମେଟିକ୍ ନେବା, ଆମର କୋଚେସ୍ ମାନଙ୍କୁ ଧରିବା କି ମାନେ ଯେଉଁମାନେ ଆଜି ବିଜୟ ଦେଇଛନ୍ତି ପିଲାମାନଙ୍କର ନେଇକି ସମସ୍ତଙ୍କୁ ଆମେ ତାଙ୍କ ପଛରେ ଲାଗିବାର ଅଛି। ସେମାନେ ଯେମିତି ପୁଣି ଆଗାମୀ ମାନେ ପ୍ରସ୍ତୁତ ରହିବେ ଯେ ଯେଉଁ ପିଲାମାନେ ଖେଳିଛନ୍ତି ଆଉ ତଳେ ଯଦି ଜୁନିୟର ଅଛନ୍ତି, ସବ୍ ଜୁନିୟର ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେ ଅନୁସାରେ ପ୍ରସ୍ତୁତ କରିବାକୁ ପଡ଼ିବ ଯେ ସେମାନେ ଯେମିତି ଆଗାମୀ ଯେଉଁ ଭବିଷ୍ୟତରେ ଯେଉଁ ଟୁର୍ଣ୍ଣାମେଣ୍ଟ ଅଛି, ଯେତିକି ଅଲିମ୍ପିକ୍ସ ଅଛି ବା ୱାର୍ଲଡ଼ କପ୍ ଅଛି କି ଏସିଆନ୍ ଗେମ୍ସ ଅଛି, ସବୁଥିରେ ଆମକୁ ପଦକ ଆଣିବାକୁ ପଡ଼ିବ। ଏବଂ ପ୍ରତି ପିଲାକୁ ଆମ ମାନେ ଆମେ ଦେଖନ୍ତୁ, ଗୋଟିଏ ଜିନିଷ ମୁଁ କହିବି, ଯଦି ଆମେ ବର୍ତ୍ତମାନ ଯେଉଁ ପିଲାମାନେ ଆମ ପାଖରେ ଥିଲେ, ଖେଳିକି ଜିତିକି ଆଣିଲେ, ସେମାନଙ୍କୁ ଆମେ ତାଙ୍କ ସେଫ୍ଟି ସାଇଡ଼୍ଟା ଦେଖିବାକୁ ପଡ଼ିବ। ସେମାନେ ଯେମିତି ଆଉ 4 ବର୍ଷକୁ କଣ୍ଟିନ୍ୟୁ କରିବେ। ସେମାନେ ଯଦି ମାନେ ଦେହ ହାତ ତାଙ୍କର ଯେମିତି ମାନେ କୌଣସି ପ୍ରକାର ଖରାପ ନ ହୁଏ, ତାଙ୍କୁ ଆମେ ପ୍ରପର୍ ଗାଇଡ଼ାନ୍ସ ରଖିବା, କାରଣ ସେମାନେ ଆମ ଭାରତର ଗୌରବ ଏବଂ ଭାରତର ଗୋଟେ ଆସେଟ୍ସ। ସେ ଆସେଟ୍କୁ ଯଦି ଆମେ ସମ୍ଭାଳିକି ରଖିବା, ଯେଉଁ ଜୁନିୟର ପିଲାମାନେ ଅଛନ୍ତି ସେମାନଙ୍କୁ ଯଦି ସମ୍ଭାଳିକି ରଖିବା, ସବ୍ ଜୁନିୟର ପିଲା ଇଣ୍ଡିଆନ୍ ଟିମ୍ରେ ଅଛନ୍ତି ସେମାନଙ୍କୁ ସମ୍ଭାଳି ରଖିବା, ତାହେଲେ ଆମର ଗୋଟେ ପ୍ଲାନିଂ ରହିବ, ଗୋଟେ ୟୁନିଟ୍ ରହିବ ଆଉ ଟିମ୍ ୱାର୍କରେ ନିଶ୍ଚିତ ଭାବରେ ଟିମ୍ ସଫଳତା ମିଳିବ ବୋଲି ମୋର ଆଶା।
ରାଜେଶ୍ୱର ଶୁଣୁଥିଲେ, ଅମୂଲ୍ୟାନନ୍ଦ ବିହାରୀ କୋଚ୍ ସାର୍ଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତ ନିଶ୍ଚିତ ଭାବରେ କହିପାରିବା, ଆଜି ଯେଉଁଭଳି ଭାବରେ ଦୁଇ ଦଳକୁ ଏୟାରପୋର୍ଟ ଠାରୁ ହୋଟେଲ ପର୍ଯ୍ୟନ୍ତ ଯେଉଁ ଭିଆଇପି, ଭିଭିଆଇପି ରାଜକୀୟ ଢଙ୍ଗରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ନିଶ୍ଚୟ ସେ ମନପ୍ରୀତ ସିଂ ହୁଅନ୍ତୁ କି ରାନୀ ରାମପାଲ, ଅନ୍ୟପଟେ ଶ୍ରୀଜେଶକୁ ମଧ୍ୟ ମିଳିଛି ପୁରସ୍କାର, କାହିଁକିନା ଗୋଲ କିପିଂରେ ଶ୍ରୀଜେଶଙ୍କ ଚମତ୍କାର ପ୍ରଦର୍ଶନ ବି ଆମେ ଦେଖିବାକୁ ପାଇଥିଲେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।